ଡିସେମ୍ବର 23ରୁ ଖୋଲିବ ଧାନ ମଣ୍ଡି। 1,56,713 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାରେ 64 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟରେ 36,56,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଆସିଛି। ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ବାଣିଜ୍ୟ, ଖଣି ଓ ପରିବହନ ବିଭାଗ ଓ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଜିଲ୍ଲାରେ କିପରି ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହେବ, ସେଥିପ୍ରତି ପଦକ୍ଷେପ ନିଆଯିବ। ମିଲର, ଚାଷୀ ଓ ପ୍ୟାକ୍ସ ଉତ୍ତମ ସମନ୍ୱୟ ରଖି ସମସ୍ତ ଚାଷୀଙ୍କୁ ଧାନ କିଣାଯିବ। ଜିଲ୍ଲାର ସମସ୍ତ ମଣ୍ଡିରେ ଚାଷୀଙ୍କ ନିମନ୍ତେ ସବୁ ପ୍ରକାର ସୁବିଧା ସୁଯୋଗର ବ୍ୟବସ୍ଥା ରହିବ। କାଗଜ କଲମରେ ଧାର୍ଯ୍ୟକାରୀ ନକରି ବାସ୍ତବତାରେ ମଧ୍ୟରେ ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ସମସ୍ତ ସୁବିଧା ଉପଲବ୍ଧ ରହିବ। ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 23 ତାରିଖ ଠାରୁ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। ଯଦି ଚାଷୀଙ୍କ ଧାନ ଅମଳକୁ ଦୃଷ୍ଟିରେ ରଖି ଯେଉଁ ଅଞ୍ଚଳରେ ଧାନ ବିକ୍ରି ପାଇଁ ଚାଷୀ ଆଗୁଆ ଉତ୍ସାହ ଅଛନ୍ତି, ତାହାକୁ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ବୈଠକରେ ଆଲୋଚନା କରାଯାଇଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ଧାନ ବିକିବା ପାଇଁ 1,56,713 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏହି ବର୍ଷ ପଞ୍ଜୀକରଣ ଚାଷୀମାନଙ୍କ ମଧ୍ୟରୁ ଯୋଗ୍ୟ ଚାଷୀଙ୍କ ନିମନ୍ତେ ସାଟେଲାଇଟ୍ ସର୍ଭେ ଚାଲୁ ରହିବ। ଜିଲ୍ଲାରେ ଚଳିତ ବର୍ଷ 366ଟି ପ୍ୟାକ୍ସ, ଗୋଟିଏ ପାଣି ପଞ୍ଚାୟତ ଏବଂ 109ଟି ଏସ୍ଏଚ୍ଜି ଗ୍ରୁପ ସମୁଦାୟ 376 ମଣ୍ଡି ଜରିଆରେ ଧାନ ସଂଗ୍ରହ କରିବାକୁ ଦାୟିତ୍ୱ ଦିଆଯାଇଛି। ଆଦର୍ଶ ମଣ୍ଡି ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ପ୍ରାରମ୍ଭରେ ଜିଲ୍ଲାପାଳ ଭି କୀର୍ତ୍ତି ଭାଷଣଙ୍କ ସଭାପତିତ୍ୱରେ ବୈଠକ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟାରେ ସମସ୍ତ ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ପରେ ପରେ ଚାଷୀ ନେତା ଓ ମିଲରମାନେ ଏବଂ ଉପସ୍ଥିତ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଟିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ନିଜ ନିଜ ବକ୍ତବ୍ୟରେ ଜିଲ୍ଲାର ସମସ୍ତ ଚାଷୀଙ୍କ ଧାନ କିପରି ସୁରୁଖୁରୁରେ କିଣାଯାଇପାରିବ ମତାମତ ରଖିଥିଲେ।
ଆଜି ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ପାଇଁ ବୈଠକ ହେଇଥିଲା। ଆମେ ସମସ୍ତେ ଜିଲ୍ଲା କମିଟିର ବୈଠକରେ ଆମେ ସୁଯୋଗ ଦେଇଥିଲୁ। ମୋ ସହିତ ଆମର ଆସ୍କାର ଏମପି ମାନ୍ୟବର ସୁଦର୍ଶିନୀ ଅନିତା ଭଉଣୀ ଅଛନ୍ତି ଏବଂ ଚିକିଟିର ବିଧାୟକ, ଆମର କବିସୂର୍ଯ୍ୟ ବିଧାୟକ, ଦିଗପହଣ୍ଡି ବିଧାୟକ, ଆସ୍କା ବିଧାୟକ ଥିଲେ ଏବଂ ଅଧିକାରୀମାନେ ବି ଉପସ୍ଥିତ ଥିଲେ, ମିଲର ମାନେ ବି ଉପସ୍ଥିତ ଥିଲେ। ଯେଉଁଭଳି ଭାବେ ଗତ ବର୍ଷ ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହ ଠିକ ଭାବେ ହେଇଥିଲା, ଯୋଉ କଥା ଆମେ ଶୁଣୁଥିଲୁ କଟନୀ ଛଟନୀ, ଏ କଥା କିଛି ନହେଲା ବେଳେ ମଧ୍ୟ ଅଦିନିଆ ବର୍ଷାରେ ମାଡ଼ ଖାଇଥିବା ଧାନ ମଧ୍ୟ, ଡିସ୍କର ଧାନ ମଧ୍ୟ କଲେକ୍ସନ ହେଇଥିଲା ଏବଂ ସମସ୍ତେ ସହଯୋଗ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ବି ଦିଆଯାଇଥିଲା। ଏବଂ ଚଳିତ ବର୍ଷ ଯେଉଁଭଳି ଭାବେ 1,56,000 ଚାଷୀର ପଞ୍ଜୀକୃତ ହେଇଛି, ଗତ ବର୍ଷ ଟାର୍ଗେଟ ମଧ୍ୟ ଅଛି 64 ଲକ୍ଷ କ୍ୱିଣ୍ଟାଲର ମଧ୍ୟ ଟାର୍ଗେଟ ଅଛି ଧାନ କଲେକ୍ସନର। ମୁଁ ଭାବୁଛି ଟାର୍ଗେଟ ମଧ୍ୟ ଆଚିଭ୍ ହବ। ଗତ ବର୍ଷ 58 ହେଇଥିଲା, ଯଦି 60 ଲକ୍ଷ ଟାର୍ଗେଟ ଥିଲା, 60 ଲକ୍ଷ କ୍ୱିଣ୍ଟାଲର 58 ଲକ୍ଷ କ୍ୱିଣ୍ଟାଲ ମଧ୍ୟ କଲେକ୍ସନ ହେଇଥିଲା। ଗଞ୍ଜାମ ଜିଲ୍ଲା ଧାନ ଏବଂ କୃଷି ପ୍ରଧାନ ଜିଲ୍ଲା, ବିଶେଷ କରି ଧାନ ଚାଷୀ ଅଧିକା ଏବଂ ଧାନ ଚାଷୀମାନେ ନିର୍ଭର କରିଥାନ୍ତି ଖରିଫ ଚାଷଟାକୁ। ସରକାର ଦଉଥିବା ପଇସା କ୍ୱିଣ୍ଟାଲ ପିଛା 3100 ଟଙ୍କା ତାଙ୍କ ପାଖରେ ଯେମିତି ପହଞ୍ଚିବ, ଏ ପହଞ୍ଚିବା ପାଇଁ ବି ସମ୍ପୂର୍ଣ୍ଣ ମଣ୍ଡିର ସୁବ୍ୟବସ୍ଥିତ ବ୍ୟବସ୍ଥା ଏବଂ ମିଲର ମାନଙ୍କର ସହଯୋଗ, ଚାଷୀମାନେ ଠିକ ସମୟରେ ଏଫଏକ୍ୟୁ ମାନ ରକ୍ଷା କରି ଧାନ ଯେମିତି ମଣ୍ଡିକୁ ଆଣିବେ, ସେଥିପାଇଁ ମଧ୍ୟ ଗୋଟେ ଆଲୋଚନା ହେଇଥିଲା ଏବଂ ଆଲୋଚନାର ନିଷ୍କର୍ଷ ଯେ ଚଳିତ ବର୍ଷ ଭଲ ହବ।
ଆପଣ ଦେଖିଲେ ତ, ବର୍ତ୍ତମାନ ଆମର ସମ୍ମାନାସ୍ପଦ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଡିଏଲପିସି ମିଟିଂ ଜଷ୍ଟ ଆମର ସରିଲା। ଆମେ ଆପଣମାନେ ଏଠି ଉପସ୍ଥିତ ଥିଲେ। ଗତ ବର୍ଷ ଆମର 23/12ରେ, ଡିସେମ୍ବର 23 ତାରିଖରେ ଆରମ୍ଭ ହୋଇଥିଲା। ଆଉ ଏ ବର୍ଷ ବି ସେଇ ଡେଟ୍ରେ ଆରମ୍ଭ ହେବା ଲାଗି ସ୍ଥିରୀକୃତ ହେଲା। ଆପଣମାନେ ଯେମିତି ଜାଣିଛନ୍ତି କି ଗତ ବର୍ଷ ଆମର 366 PACS and 111 WSHG and one ପାଣି ପଞ୍ଚାୟତ, 478 ଥିଲା। ଏ ବର୍ଷ ଆମର WSHG ଦୁଇ ଜଣ ରେଜିଗ୍ନେସନ୍ ଦେଇଛନ୍ତି ଆଣ୍ଡ ଆମେ ଏନଗେଜ୍ କରିଛୁ 476 ସୋସାଇଟିକୁ ଆମେ ଟୋଟାଲ ଏନଗେଜ୍ କରିଛୁ।
ପ୍ରଥମ କେତେ ଟାର୍ଗେଟ ଆସିଛି?
ଆଉ ଦେଖନ୍ତୁ, ଗତ ବର୍ଷ ଆମର 60 lakhs, near about 60 lakhs ଆମର ପରଚେସ୍ ହେଇଥିଲା। ଏ ବର୍ଷ ଆମର ପ୍ରଥମ ପର୍ଯ୍ୟାୟରେ ତାର 60%, 36 lakhs target ଆସିଛି।